What is up, guys? Welcome back, welcome back to another interesting video. ତ ବେସିକାଲି ଏ ଭିଡ଼ିଓରେ ଆମେ କଥା ହେବା ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ନେଲେ ଭଲ ନା ଖରାପ, ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ନେଲେ ତମର ଆଡ଼ଭାଣ୍ଟେଜେସ୍ କ'ଣ, ତମର ଡିସଆଡ଼ଭାଣ୍ଟେଜେସ୍ କ'ଣ, ଏ ବିଷୟରେ ଆମେ କଥା ହେବା। ତମେ ଏ ଭିଡ଼ିଓଟା ଦେଖୁଛ, ତମେ ଅଲଗା କେତେ କ୍ରିଏଟର ତମେ ଭିଡ଼ିଓ ଦେଖିଥିବ ଯେ ଭଲ ଭଲ ପଇସା କମାଉଛନ୍ତି, ଯାହାର ଭଲ ଭଲ ନାଁ ଅଛି। ତମେ ଅଲଗା କେତେ କ୍ରିଏଟର ଭିଡ଼ିଓ ଦେଖିଥିବ, ସେଥିପାଇଁ ତମକୁ ଗୋଟେ ତମ ମନରେ ଆଇଥିବ କି ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଷ୍ଟାର୍ଟ କରି, ମେ ବି ଆଉ ଗୋଟେ 2 ବର୍ଷ ପରେ, 3 ବର୍ଷ ପରେ, ଯେତେବେଳେ ମୋର ଗ୍ରାଜୁଏସନ୍ ସରିଯିବ, ଯେତେବେଳେ ନହେଲେ ଯେତେବେଳେ ମୋର +2 ସରିଯିବ, ମୁଁ ବି ଗୋଟେ ଭଲ କ୍ରିଏଟରଟେ ହେଇଯିବି। ତମେ ଆଉ କାହାର ଭିଡ଼ିଓ ଦେଖିକିରି ମୋ ଭିଡ଼ିଓଟା ଦେଖୁଛ, ମୁଁ ଜାଣିଛି। ତ ବେସିକାଲି ଆମେ ଏ ବିଷୟରେ ପୁରା କଥା ହେବା। ଏବେ ତ କେଉଁ ବି 25-30 ବର୍ଷ ନହେଲେ 30 ବର୍ଷ ଉପର କିଏ ବି ଏଜ୍ର ଲୋକମାନେ ଏ ଭିଡ଼ିଓଟା ମୁଁ ଦେଖୁନଥିବେ, ବଟ୍ ଯେତେ ଜଣ ବି ଦେଖୁଛ, ତ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖ। ଯଦି ତମେ ରିସେଣ୍ଟଲି ଗ୍ରାଜୁଏଟେଡ୍, ନହେଲେ ତମେ ଗ୍ରାଜୁଏସନ୍ ସପୋଜ କରୁଛ, ନହେଲେ ତମେ below the age of 20 years, ତ ଏ ଭିଡ଼ିଓଟା ପୁରା ଏଣ୍ଡ ଯାଏ ଦେଖ। ଆଉ ଯଦି ହେଇପାରିବ ଗୋଟେ ଲାଇକ୍ଟେ ଦବେଇକିରି କମେଣ୍ଟ ସେକ୍ସନରେ ବି ତମ ଥଟ୍ ସେୟାର କର, ତମକୁ କ'ଣ ଲାଗୁଛି ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ନେବାର ଭଲ ନା ଖରାପ। ତ ବେସିକାଲି ଆମେ ବି କଥା ହେବା ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ନେଲେ କ'ଣ ଭଲ କ'ଣ। ଫାର୍ଷ୍ଟ ଆମେ କଥା ହେବା ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ନେଲେ ତାର ଆଡ଼ଭାଣ୍ଟେଜେସ୍ କ'ଣ, ତା ବିଷୟରେ ଫାର୍ଷ୍ଟ ଆମେ କଥା ହେବା। ଫାର୍ଷ୍ଟ ଆଡ଼ଭାଣ୍ଟେଜେସ୍ ହେଉଛି ତମେ ଇଣ୍ଡିପେଣ୍ଡେଣ୍ଟ, ତମର ମତଲବ ପୁରା ଫ୍ରିଡ଼ମ୍ ଅଛି। ଯେମିତି ତମେ ଗୋଟେ ଚାକିରିଟେ କରିବ, maybe it's a private job or maybe it's a government job, government job ହଉ କି ପ୍ରାଇଭେଟ୍ ଜବ୍ ହଉ, ଯେଉଁଟାରେ ବି ତମକୁ ଗୋଟେ ବାନ୍ଧିକିରିକା ତମକୁ ରହିବାକୁ ପଡ଼ିବ। ବଟ୍ ୟୁଟ୍ୟୁବ୍ ସେମିତି ନାହିଁ, ତମ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କର, ଯେତେବେଳେ ତୁମର ମନ ଇଚ୍ଛା ନାହିଁ, ଯେତେବେଳେ ତୁମକୁ ବୁଲିବାକୁ ଇଚ୍ଛା, ଯେତେବେଳେ ତୁମକୁ ଶୋଇବାକୁ ଇଚ୍ଛା, ତୁମେ ଆରାମସେ ଶୁଅ, ତୁମ ମନ ଇଚ୍ଛା ତୁମେ ଭିଡ଼ିଓ ଅପଲୋଡ଼ କର, କିଏ କିଛି କହିବାକୁ ନାହିଁ, ବିନ୍ଦାସ ଫ୍ରିଲି ଭିଡ଼ିଓ ଅପଲୋଡ଼ କର, କିଏ କିଛି କହିବ ନାହିଁ, ଟୋଟାଲି ଫ୍ରି। ତମେ ଯେତେବେଳେ ତୁମ ମନ ଇଚ୍ଛା ହେଉଛି ତୁମେ ଭିଡ଼ିଓ ଅପଲୋଡ଼ କର, ନଥିଲେ ନାହିଁ। ତ ୟୁଟ୍ୟୁବରେ ବେସିକାଲି ତୁମେ ଏଇଟା କରିପାରିବ। ବଟ୍ ଜବ୍ରେ କେଉଁ ବି ଜବ୍ ହେଉଛି ହଉ, ଗଭର୍ଣ୍ଣମେଣ୍ଟ ଜବ୍ ତ ଗୋଟେ ପ୍ରକାର, ବଟ୍ ପ୍ରାଇଭେଟ୍ ଜବ୍ରେ ତମେ ଏଇଟା ବିଲକୁଲ କରିପାରିବନି, ତମେ ଇଣ୍ଡିପେଣ୍ଡେଣ୍ଟ ନାହିଁ। ହଁ, ବିଜନେସ୍ କରିଥିବ ସେଇଟା ଅଲଗା କଥା, ବଟ୍ ଜବ୍ରେ ଜବ୍ ଆଉ ୟୁଟ୍ୟୁବକୁ ଦେଖିବାକୁ ଗଲେ ଏଇଟା ଗୋଟେ ମେନ୍ ରିଜନ୍। ତାପରେ ସେକେଣ୍ଡ ରିଜନ୍ ହେଉଛି ଫେମ୍। ଫେମ୍ ମାନେ ଲୋକମାନେ ତମକୁ ଜାଣିବେ କି ତମେ ହଁ ହଁ ଏଇଟା ଗୋଟେ ୟୁଟ୍ୟୁବରଟାରେ ବଢ଼ିଆ ନାଁ କମେଇଲା ହେଲା, ଲୋକମାନେ ତମକୁ ଗୋଟେ ଜାଣିବେ। ଏବେ ଯେମିତି ମୋତେ ଲୋକମାନେ ଜାଣିଛନ୍ତି, ମୋର 10 ସବସ୍କ୍ରାଇବର ହେଇଛନ୍ତି, ଲୋକମାନେ ମୋତେ ବେଶୀ ଜାଣିଛନ୍ତି, ସେମିତି ଜାଣିବେ। ତ ଯଦି ତୁମେ ସବସ୍କ୍ରାଇବ୍ କରିନ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ତ ବେସିକାଲି ଫେମ୍ ବାଇଆରେ କେତେ ଜଣ ୟୁଟ୍ୟୁବ୍ କରିଥାଉଛନ୍ତି, ତାଙ୍କୁ ଦରକାର ନାଁ କମେଇବା, ଯେମିତି ମୋତେ ବି ଦରକାର, ମୋତେ ବି ଦରକାର ଫେମ୍। ଫେମ୍ ଥିଲେ ମନି ଆସିବ ବୋଲେ ତମେ ମନିକୁ ତମେ ଟେନସନ୍ କରନା, ତମର ଫେମ୍ ଆରାମସେ ବଢ଼ିଲେ ମନି ତମର ଉପରକୁ ଆସିବ। ଆଉ ମନି ଥିଲେ ତମର ଫେମ୍ ତମେ କିଣିପାରିବନି। ଫେମ୍କୁ ସବୁ ସମସ୍ତ ବୋଲେ ଫେମ୍କୁ ତମେ ପାଇବାକୁ ପଡ଼ିବ, ତମେ ସେଇଟାକୁ କେତେ ବି ମନି ଦେଲେ ତମେ ସେଇଟାକୁ କିଣିପାରିବନି। ତ ସେକେଣ୍ଡ ହେଉଛି ଫେମ୍। ତ ବେସିକାଲି ତମେ ସପୋଜ ଯଦି କେଉଁ ବି ଯଦି ଜବ୍ ଯଦି କରୁଛ, ନଥିଲେ କ'ଣ ବି ଯଦି ବିଜନେସ୍ କରୁଛ, ତ ଫେମ୍ଟା ତମର କେତେ ପର୍ଯ୍ୟନ୍ତ ରହିବ? ମେ ବି ତମ ଟାଉନରେ ଗୋଟେ ଜାଣିବେ କି ହଁ ଇଏ ଧନୀ ଲୋକଟା, ନହେଲେ ତମ ସେ ସିଟିରେ ଜାଣିବେ କି ହଁ ଏ ଲୋକଟା ଧନୀ ଲୋକଟା, ଆ ପାଖରେ ପଇସା ଅଛି। ବଟ୍ ତମକୁ ପୁରା ଅଲ୍ ଇଣ୍ଡିଆରେ ନଥିଲେ ଅଲ୍ ୱାର୍ଲଡ଼ରେ ତମେ ଜାଣିପାରିବେନି। ପ୍ଲସ୍ ତମେ ଖାଲି ସେୟାର କରିପାରିବ, ବଡ଼ ହେଲେ ଗୋଟେ ଫଟୋ ନହେଲେ ସେୟାର କରିଥିବ, ନଥିଲେ କେଉଁଠି ବି ତମ ଲୋକମାନେ ଖାଲି ଚିହ୍ନି ଦିଏ, ହଁ ଇଏ ଏମିତିକା ଲୋକ, ଆ ପାଖରେ ଏତିକି ପଇସା ଅଛି, ହଁ ଇଏ ଗୋଟେ କଲେକ୍ଟର, ହଁ ଇଏ ଗୋଟେ ଷ୍ଟୁଡେଣ୍ଟଟା, ଇଏ ଭଲ ପାଠ ପଢ଼ୁଛି। ବଟ୍ ତମକୁ ବୋଇଲେ ହଁ ସେତେବେଳେ ଜାଣି ତାପରେ ଭୁଲିଯିବେ। ବଟ୍ ୟୁଟ୍ୟୁବ୍ ହିସାବରେ ସିନ୍ ନାହିଁ, ତମର ଫେଭରେଟ୍ କ୍ରିଏଟର ମେ ବି ଯିଏ ବି ତମ ଫେଭରେଟ୍ କ୍ରିଏଟର, ସେ ତମ ମାଇଣ୍ଡରେ ଷ୍ଟକ୍ ହେଇ ରହିଯାଉଛି, ଆଉ ତମେ ତାର ଭିଡ଼ିଓ ଡେଇଲି ଦେଖୁଛ, ନହେଲେ ଯେବେ ବି ଭିଡ଼ିଓ ଅପଲୋଡ଼ କରିଥାଉଛ ସେ ଦେଖୁଛ, ତ ସିଏ ତମର ମନରେ ଷ୍ଟକ୍ ହେଇ ରହିଯାଉଛି, ସେଇଟା ହେଉଛି ଫେମ୍। ସେଥିପାଇଁ ୟୁଟ୍ୟୁବରେ ଫେମ୍ ଅଛି ରାଦର ଦେନ୍ ଅଦର ପ୍ଲାଟଫର୍ମ। ହଁ, ଇନଷ୍ଟାଗ୍ରାମ ଏଯାରେ ବି ଫେମ୍ ଅଛି, ବଟ୍ ସୋସିଆଲ ମିଡ଼ିଆରେ ଫେମ୍ ଅଛି, ସେଥିପାଇଁ ବେଶୀ ଲୋକ, ସେଥିପାଇଁ ତା ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍, ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍ କହିଲେ ଚଳିବ। ତାପରେ ଥାର୍ଡ଼ ହେଉଛି ମନି। ମନି, ପଇସା, ପଇସା, ପଇସା। ୟୁଟ୍ୟୁବରେ ତମେ ଗୋଟେ ବର୍ଷ କେଉଁ ବି ପ୍ରାଇଭେଟ୍ ସେକ୍ଟର ୟା ଫିର୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତମେ ସପୋଜ ଯଦି ଚାକିରି କରୁଛ, ତ ଦ୍ୟାଟ୍ ବୋଲେ जो 3 ବର୍ଷ ତମେ ସପୋଜ ସେ ପ୍ରାଇଭେଟ୍ ସେକ୍ଟର ନହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରୁଛ, then this is equals to one year on YouTube. ଗୋଟେ ଇୟର୍ ୟୁଟ୍ୟୁବରେ କାମ କରିବା ଯେତିକି, 3 ବର୍ଷ ପ୍ରାଇଭେଟ୍ ସେକ୍ଟରରେ ନହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରିବା ସେତିକି। ଯଦି ତମେ ସେ ପ୍ରାଇଭେଟ୍ ସେକ୍ଟର ନହେଲେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ସପୋଜ ଯଦି ବେଶୀ ପଇସା ପାଉଛ, ଦେନ୍ that other thing ବୋଲେ ସେଇଟା ମ୍ୟାଟର କରୁଛି, ସେଇଟା ଅଲଗା କଥା। ବଟ୍ ବେସିକାଲି ସପୋଜ ଦେଖିବାକୁ ଗଲେ ୟୁଟ୍ୟୁବରେ ଯେଉଁ ଗ୍ରୋ ହେଉଛନ୍ତି, ବେସିକାଲି ତାପରେ ଯାହା ପାଖରେ କିଛି ବି PhD କିଛି ବି ହୋଲ୍ଡର ନଥାଉ, ଯେ +2 ଖାଲି କରିକି ହେଲେ ବି ତାଙ୍କେ ୟୁଟ୍ୟୁବରେ ବଡ଼ ବଡ଼ କ୍ରିଏଟର ହେଇଯାଉଛନ୍ତି। ତ that matter, ସେଇଟା ଗୋଟେ ମ୍ୟାଟର କରୁଛି। ଆଉ ଥାର୍ଡ଼, ଏଇଟା ହେଉଛି ଥାର୍ଡ଼ ପଏଣ୍ଟ ୟୁଟ୍ୟୁବର, ଏଇଟା ହେଉଛି ଥାର୍ଡ଼ ପଏଣ୍ଟ ପଇସା ହେଲା। ଥାର୍ଡ଼ ପଏଣ୍ଟ ହେଉଛି ପଇସା। ତାପରେ ଫୋର୍ଥ ପଏଣ୍ଟ ହେଉଛି ନୋ ଏଜୁକେସନ୍ କ୍ୱାଲିଫିକେସନ୍।
ତୁମକୁ କେଉଁ ବି ପାଠ ପଢ଼ା ଦରକାର ନାହିଁ। ଯେମିତି ତୁମ ସପୋଜ୍ ଏବେ ଇଞ୍ଜିନିୟରିଂ ସପୋଜ୍ ଜଏନ୍ ହେବ, ନହେଲେ ତୁମ କୌଣସି କମ୍ପାନୀ ତୁମ ସପୋଜ୍ ଚାକିରି କରିବ, ଯଦି କେଉଁ କମ୍ପାନୀ ଯଦି ବେଷ୍ଟ ଥାଉଛି, ବିଟେକ୍ କମ୍ପାନୀ, ନହେଲେ ତୁମ କେଉଁ କମ୍ପାନୀ ସପୋଜ୍ ଯଦି ଆଇ ଯଦି ନେଉଛି, ଦେନ୍ ସେ କମ୍ପାନୀ ତୁମକୁ ମାଗିବ କି ତୁମର ଗୋଟେ BTech holder, degree holder, ତୁମକୁ ଗୋଟେ ସାର୍ଟିଫିକେଟ୍ ସେ କମ୍ପାନୀ ମାଗିବ। ବଟ୍ ୟୁଟ୍ୟୁବ୍ କେସ୍ରେ ସେମିତି ନାହିଁ। ତୁମେ ଏଇଦର ଗୋଟେ 9 ବର୍ଷ ପିଲା ହୁଅ କି 10 ବର୍ଷ ପିଲା ହୁଅ, ତୁମେ ପାଠ ପଢ଼ କି ନ ପଢ଼, ତୁମେ ଯେଉଁଟା କରୁଛ କର, ବଟ୍ ୟୁଟ୍ୟୁବ୍ ସେମିତି ସେଇଟା କିଛି ମ୍ୟାଟର୍ କରିବନି। ବଟ୍ ତୁମର ଖାଲି କଣ୍ଟେଣ୍ଟଟା ମ୍ୟାଟର୍ କରିବ ୟୁଟ୍ୟୁବ୍ରେ, ଆଉ କିଛି ୟୁଟ୍ୟୁବ୍କୁ ଦରକାର ନାହିଁ। ତୁମର କଣ୍ଟେଣ୍ଟ ଭଲ ଥିଲେ ତୁମର ରିଚ୍ ବଢ଼ିବ, ତୁମର ଭ୍ୟୁଜ୍ ଆଣିବ। ଏଇଟା ହେଉଛି fourth point of advantages of YouTube. ବୋଲେ ଏଇଟା ହେଉଛି, ଏ ଚାରିଟା ହେଉଛି ମେନ୍ ପଏଣ୍ଟ। ସପୋଜ୍ ଯଦି ତୁମେ ଆହୁରି ଯଦି କ'ଣ ଜାଣିଛ, ତୁମ ମନରେ ଆହୁରି ଯଦି କ'ଣ ଅଛି, ଆହୁରି କ'ଣ ପଏଣ୍ଟ, ଦେନ୍ ତୁମେ କମେଣ୍ଟ ସେକ୍ସନରେ କହିପାରିବ। ବଟ୍ ଏଇଟା ହେଉଛି four main points advantages of being an YouTuber. ତ ତାପରେ ଆମେ ଦେଖିବା ଡିସଆଡ଼ଭାଣ୍ଟେଜେସ୍ କ'ଣ, ୟୁଟ୍ୟୁବ୍ର ଡିସଆଡ଼ଭାଣ୍ଟେଜେସ୍ କ'ଣ। ତ ଫାର୍ଷ୍ଟ ଡିସଆଡ଼ଭାଣ୍ଟେଜେସ୍ ହେଲା ଟେମ୍ପୋରାରୀ ଅର୍ ପରମାନେଣ୍ଟ ପ୍ଲାଟଫର୍ମ। ଯେମିତି ଟିକଟକ୍ଟା ଯେମିତି ଆମ ଦେଶରୁ ଗାୟବ ହେଇଗଲା, ଆଉ ବହୁତ ବୋଲେ ବେଶୀ କ୍ରିଏଟର୍ସ ତ ତାଙ୍କ ବେଶୀ କ୍ରିଞ୍ଜ କ୍ରିଏଟର୍ସ ଯେତିକି ଜଣ ଟିକଟକ୍ କରିଥିଲେ, ତାଙ୍କେ ସମସ୍ତେ ଭାସିଗଲେ। ତ ସେଇଟାରୁ ବେଶୀ ଭଲ ପଇସା କମାଉଥିଲେ, ତ ସେଇଟା ଗୋଟେ ଟେମ୍ପୋରାରୀ ପ୍ଲାଟଫର୍ମ ହେଇକିରି ସେଇଟା ଡୁବିଗଲା, ଆମ ଇଣ୍ଡିଆରୁ ବ୍ୟାନ୍ ହେଇଗଲା। ଏବେ କାଲି ସକାଳୁ ସପୋଜ ୟୁଟ୍ୟୁବଟା ବି ସପୋଜ ଯଦି ବ୍ୟାନ୍ ହେଇଯାଉଛି, then it will be a huge problem for all the creators. ବୋଲେ ତୁମ ସପୋଜ ଯଦି ଭଲ ଯଦି ସବସ୍କ୍ରାଇବର ଅଛି, ତୁମ ବ୍ୟାକଅପ୍ ମତଲବ ବ୍ୟାକଅପ୍ରେ ତୁମର ସପୋଜ ଯଦି କିଛି ନାହିଁ ପାଠ ପଢ଼ା, ତୁମେ ସପୋଜ ଖାଲି ୟୁଟ୍ୟୁବରେ ଏକା ତୁମର ଫୁଲ୍ ଟାଇମ୍ ଦେଲ ଆଉ ତୁମେ ଭଲ ଗୋଟେ ବେସ୍ ଗୋଟେ କଲ ୟୁଟ୍ୟୁବରେ, 5 ଲାଖ୍ ଆଉ 1 ମିଲିୟନ୍ ସବସ୍କ୍ରାଇବର ବାଲା ଗୋଟେ ବେସ୍ କଲ, ଆଉ ତୁମକୁ ଭଲ ପଇସା ବି ମିଳୁଛି, ମାସକୁ 2-3 ଲକ୍ଷ ମିଳିଯାଉଛି। ତାପରେ ତୁମକୁ ଆର ଦିନ ଇନି ହେଉଛି କି ୟୁଟ୍ୟୁବଟା ସପୋଜ ଯଦି ଭାସି ଯାଉଛି, ୟୁଟ୍ୟୁବଟା ସପୋଜ ଆମ ଇଣ୍ଡିଆରେ ବ୍ୟାନ୍ ହେଇଯାଉଛି। ୟୁଟ୍ୟୁବଟା ବ୍ୟାନ୍ ହେବାଟା ଏତେ ଇଜି କଥା ନାହିଁ। କମାଇଲେ even PM Narendra Modi, even Prime Minister ବି, ତାଙ୍କର ବି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ଇଭେନ୍ ପ୍ରେସିଡେଣ୍ଟର ବି ଚ୍ୟାନେଲ୍ ଅଛି, ଇଭେନ୍ ବୋଲେ ବେଶୀ ଯାକ ଏଜୁକେସନ୍ ବି ଚ୍ୟାନେଲ୍ ଅଛି। ତ ୟୁଟ୍ୟୁବଟା ବ୍ୟାନ୍ ହେବାଟା ସେତେ ଇଜି ନାହିଁ। ବଟ୍ କାଲି ସକାଳୁ ସପୋଜ ଯଦି ବ୍ୟାନ୍ ହେଇଯାଉଛି, then it will be huge problem to you. ତୁମେ ସିଧା ସିଧା ରୋଡ଼ ମଝିକୁ ପଳେଇ ଆସିବ, ହେଲା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତ ଆମେ କିଛି କହିପାରିବା ନା, ଯେନ୍ ଟିକଟକ୍ ଆଗରୁ କି ଜାଣିନଥିଲେ କି ଟିକଟକ୍ଟା ବ୍ୟାନ୍ ହେଇଯିବ କି? ଟିକଟକ୍ର ନିଜ କଣ୍ଟେଣ୍ଟ କ୍ରିଏଟର ତାଙ୍କ ଆଣି ଜାଣିନଥିଲେ କି ଟିକଟକ୍ ବ୍ୟାନ୍ ହେଇଯିବ କି? ହେଲେ ବି ତାଙ୍କେ ରିଲ୍ସରେ ଯାଇକିରି ତାଙ୍କେ ସେମିତିଆ ଯେନ୍ ଟିକଟକ୍ରେ ଯେନ୍ ପଇସା କମାଉଥିଲେ, ସେମିତି କମାଉଛନ୍ତି। ବଟ୍ ୟୁଟ୍ୟୁବ୍ରେ ଯଦି ବ୍ୟାନ୍ ହେଇଯିବ ବୋଲେ କାଲି ସକାଳୁ, then it will be huge problem. ସେଥିପାଇଁ ୟୁଟ୍ୟୁବ୍ ସହିତ ସହିତ ଆଉ କ'ଣ ବି ବ୍ୟାକଅପ୍ରେ କ'ଣ ବି ଥିବା ଦରକାର। ବୋଲେ ମେ ବି ତୁମେ ଭଲ ପାଠ ପଢ଼ିକିରି ତୁମର ମେ ବି ଗୋଟେ ବିଜନେସ୍ ଥାଉ, ମେ ବି ଗୋଟେ ଜବ୍ ଥାଉ, କେଉଁ ବି ତୁମେ ଜବ୍କୁ ଯାଉଛ, ତାପରେ ପାର୍ଟ ଟାଇମ୍ରେ ୟୁଟ୍ୟୁବ୍ କରୁଛ, କେବେ ବି ତୁମ ଯେତେ ପର୍ଯ୍ୟନ୍ତ ଗୋଟେ ବେସ୍ ହେଇନି, ୟା ଫିର୍ ବେସ୍ ହେଲେ ବି ତମେ ୟୁଟ୍ୟୁବଟାକୁ ତୁମର ପରମାନେଣ୍ଟ କରିଦିଅ ନା। ଯେତେବେଳେ ଏବେ ମୁଁ ଗୋଟେ କ୍ରିଏଟର୍, ମୁଁ ଏମିତି ମୋତେ ଭିଡ଼ିଓ ବନାଉଛି, ଆଉ ଏଇ ଚ୍ୟାନେଲ୍ରେ ମୋର କିଛି ମୋଟିଭ୍ ନାହିଁ କି ଏ ଚ୍ୟାନେଲ୍ରୁ ମୁଁ ପଇସା କମାଏ। କମାଇଲେ ଓଡ଼ିଶାରେ ଓଡ଼ିଆ ଚ୍ୟାନେଲ୍ଟା ସେତେ ବି ବୋଲେ ଭ୍ୟୁଜ୍ ତ ସେତେ ବି ଆସୁନି, ଆସିବନି। ହଁ, ଆସିଲେ ମଧ୍ୟ ମୋତେ ସେତେ ବି ବଡ଼ ହେଲେ କେତେ ପଇସା ମିଳିଯିବ, ସେତେ କିଛି ପଇସା ମିଳିବନି। ସେଥିପାଇଁ ଏ ଚ୍ୟାନେଲ୍ରେ ମୋର ମୋଟିଭ୍ ନାହିଁ କି ପଇସା କମେଇଗଲି। ସେଥିପାଇଁ ମୁଁ ଏଇଟା ଗୋଟେ ପାର୍ଟ ଟାଇମ୍ କରୁଛି। ମୁଁ ଯେତେବେଳେ ବିଜାର ଲାଗିଥାଉଛି, ମୁଁ ଆଉଛି ରେକର୍ଡ଼ିଂ ବଟନ୍ଟା ଅନ୍ କରୁଛି, ଯେଉଁଟା ଭାବି ଦେଉଛି ସେଇଟା ମୁଁ ଆଇକିରି ଆପଣଙ୍କ ପାଖରେ ସେୟାର କରିଦେଉଛି। ତ ମୋର ଏଇଟାର ମୋଟିଭ୍ ନାହିଁ କି ମୁଁ ଏଇଟାରୁ ପଇସା କମେଇ ୟା ଫିର୍ ଏଇଟାକୁ କ୍ୟାରିୟର ନେବି ବୋଲି ମୋର ମୋଟିଭ୍ ନାହିଁ। ଖାଲି ମୋର ମନ ହେଉଛି, ମୋତେ ଇଚ୍ଛା ଲାଗୁଛି ଭିଡ଼ିଓ କରିବାକୁ, ତ ମୁଁ ଭିଡ଼ିଓ କରୁଛି। ମୋର ବ୍ୟାକଅପ୍ରେ ବି ମୋର ପାଠପଢ଼ା ରଖିଛି। ସେଥିପାଇଁ ମୋତେ ୟୁଟ୍ୟୁବଟାକୁ କ୍ୟାରିୟର ହିସାବରେ ମୁଁ ନେଉନି। ହଁ, ଯଦି ସପୋଜ ଯଦି କି ମୁଁ ଏମିତି ଭିଡ଼ିଓ କରି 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 ଚାଲୁଛି, ସପୋଜ ଯଦି ଲୋକମାନେ ଯଦି ଭଲ ଲାଗୁଛି, ଆଉ ଗୋଟେ 2-3 ବର୍ଷ ପରେ ଆଉ ବର୍ଷେ ପରେ ସପୋଜ ଯଦି ମୋର 1 ମିଲିୟନ୍ ନହେଲେ 500K subscriber may be suppose ଯଦି କମ୍ପ୍ଲିଟ୍ ହେଇଯାଉଛି, ଦେନ୍ ମୁଁ ଭାବିବି ହଁ, ଆକୁ ସିରିୟସ୍ ନେଲେ ହେବ, ଆଉ ବ୍ୟାକଅପ୍ରେ ଆଉ ଗୋଟେ କୋଉଟା ଥାଉ, ମେ ବି ବିଜନେସ୍ ନଥିଲେ ମେ ବି ଜବ୍ଟା ବ୍ୟାକଅପ୍ରେ ଥାଉ, ଆଉ ଆକୁ ଏବେ ସିରିୟସ୍ ନେଲେ ହେବ। ତ ମୁଁ ସେଇଟା ଭାବିବି। ସେଥିପାଇଁ ଏଇଟା ହେଉଛି ମୋଷ୍ଟ ବୋଲେ ଗୋଟେ ମେନ୍ ଡିସଆଡ଼ଭାଣ୍ଟେଜ୍ ଅଛି ଯେଉଁ ଟେମ୍ପରାରୀ ନଥିଲେ ପରମାନେଣ୍ଟ। ଏବେ ୟୁଟ୍ୟୁବଟା ପରମାନେଣ୍ଟ ତ ଆମେ କହିପାରିବାନି, ଟେମ୍ପରାରୀ ବି ଆମେ କହିପାରିବାନି, 50-50%। ତ ଏଇଟା ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ whether you should take YouTube as a permanent or not. ତ ମୋତେ ଲାଗୁନି ଆଉ କିଛି ପଏଣ୍ଟ ଅଛି ଡିସଆଡ଼ଭାଣ୍ଟେଜେସ୍ରେ, ଆଉ କିଛି ପଏଣ୍ଟ ଅଛି ମୋତେ କାହିଁ ଲାଗୁନି। ତ ଆଡ଼ଭାଣ୍ଟେଜେସ୍ରେ ଏତିକି ପଏଣ୍ଟ ହେଲା, ଡିସଆଡ଼ଭାଣ୍ଟେଜେସ୍ରେ ଏତିକି ପଏଣ୍ଟ ହେଲା। ଏବେ ତମେ ଡିସାଇଡ଼୍ କରିବାର ଅଛି କି ତୁମକୁ ୟୁଟ୍ୟୁବ୍ କ୍ୟାରିୟର ହିସାବରେ ନେବାର ଭଲ ନା କି କ୍ୟାରିୟର ହିସାବରେ ନେଇକି ପାର୍ଟ ଟାଇମ୍ ହିସାବରେ ନେଲେ ଭଲ। ଏଇଟା ତମ ହାତରେ ଅଛି, ତମକୁ ଏହା ଡିସାଇଡ଼୍ କରିବାର ଅଛି। ଯିଏ ବି ବଡ଼ ବଡ଼ ୟୁଟ୍ୟୁବ୍ କ୍ରିଏଟର ହେବାକୁ ଫ୍ୟୁଚରରେ ଚାହୁଁଛନ୍ତି, ଦେନ୍ ତମକୁ ଡିସାଇଡ଼୍ କରିବାର ଅଛି।
ତ ଆଜି ପାଇଁ ଏତିକା। ଏ ଭିଡ଼ିଓଟା ବେସିକାଲି ଏ ଟପିକ୍ ଉପରେ ମୋତେ କଥା ହେବାର ଥିଲା। ତ ଆଜି ପାଇଁ ଏତିକା। ଏ ଭିଡ଼ିଓଟା ଆକ୍ଚୁଆଲି ମୋତେ ଏ ଟପିକ୍ ବିଷୟରେ କଥା ହେବାକୁ ଥିଲା। କ'ଣ ହେଲେ ମୁଁ ଇଏ ଯେତେବେଳେ ଗୁଗଲରେ, ଯେତେବେଳେ ୟୁଟ୍ୟୁବରେ ଯେତେବେଳେ ସର୍ଚ୍ଚ କରିଥାଉଛି, ତ ରିକମେଣ୍ଡ ମୋତେ ଭିଡ଼ିଓଟା ଆଇଥାଉଛି। ଆଉ ବେଶୀ ଲୋକ ହିନ୍ଦୀରେ ଏ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ବଟ୍ ଓଡ଼ିଆରେ କେତେ ଜଣ ବୋଲେ ଓଡ଼ିଆରେ କିଏ ତ କରୁନାହାନ୍ତି, ମୋତେ କାହିଁ ଲାଗୁନି କାହିଁ କଲା ପରେ। ସେଥିପାଇଁ ମୁଁ ଏ ଭିଡ଼ିଓଟା ଗୋଟେ କରିଦେଲି। ତ ଯଦି ଭିଡ଼ିଓଟା ପସନ୍ଦ ଆଇଲା, ଦେନ୍ ପ୍ଲିଜ୍ ମେକ୍ ସିଓର ଏଇ ଯାଇ ତୁମେ ସପୋଜ ଯଦି ଦେଖୁଛ ହେଲେ ଏଇ ଭିଡ଼ିଓଟାକୁ ଲାଇକ୍ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ତ ମିଶିବା ଆଉ ଗୋଟେ ନୂଆ ଦମଦାର କଣ୍ଟେଣ୍ଟ ସହିତ, ଆଉ ଗୋଟେ ନୂଆ ଟପିକ୍ ସହିତ ଆମେ କଥା ହେବା। Till then, bye bye.